ବାପା ମା ଆଇଏଏସ୍ ହେଲେ ପିଲାଙ୍କୁ ମିଳିବ କି ସଂରକ୍ଷଣ? କ୍ରିମି ଲେୟାର ପିଲାଙ୍କ ପାଇଁ ସବୁଦିନ ପାଇଁ ସଂରକ୍ଷଣ କାହିଁକି ବୋଲି ବଡ଼ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟୋକ୍ତି, ଏମିତି ହେଲେ ଆମେ କେବେ ବି ଏଥିରୁ ବାହାରି ପାରିବା ନାହିଁ। ଦେଶରେ ଚାଲିଥିବା ସଂରକ୍ଷଣ ବିତର୍କରେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ସଂରକ୍ଷଣ ବ୍ୟବସ୍ଥାର ଲାଭ ନେଇ ଯେଉଁ ପରିବାରଗୁଡ଼ିକ ସହଜରେ ସମାଜରେ ଆର୍ଥିକ ଓ ସାମାଜିକ ସ୍ତରରେ ସ୍ୱଚ୍ଛଳ ହୋଇସାରିଛନ୍ତି, ସେମାନଙ୍କ ପିଢ଼ି ପରେ ପିଢ଼ିକୁ ଏହି ସୁବିଧା ସବୁଦିନ ପାଇଁ ମିଳିବା ଉଚିତ କି ନୁହେଁ, ଏନେଇ ଶୁକ୍ରବାର ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଜଷ୍ଟିସ୍ ବିଭି ନାଗରତ୍ନ ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂଇୟାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି ସମୟରେ କହିଛନ୍ତି, ଯେଉଁ ପିଲାମାନଙ୍କ ବାପା ମା ଉଚ୍ଚ ପଦବୀରେ ଅଛନ୍ତି ଏବଂ ଆର୍ଥିକ ସ୍ତରରେ ସୁରକ୍ଷିତ, ସେମାନଙ୍କୁ ଅନ୍ୟାନ୍ୟ ପଛୁଆ ବର୍ଗ ସଂରକ୍ଷଣର ସୁବିଧା କାହିଁକି ମିଳିବା ଦରକାର? ଯଦି ବାପା ମା ଦୁହେଁ ଆଇଏଏସ୍ ଅଫିସର, ତେବେ ପିଲାମାନଙ୍କୁ ସଂରକ୍ଷଣ କାହିଁକି ମିଳିବ? ଶିକ୍ଷା ଏବଂ ଆର୍ଥିକ ସଶକ୍ତିକରଣ ଦ୍ୱାରା ସମାଜରେ ସେମାନଙ୍କ ସ୍ଥିତି ବଦଳି ସାରିଛି। ଯଦି ସେମାନଙ୍କ ପିଲାମାନେ ମଧ୍ୟ ପୁଣି ସଂରକ୍ଷଣ ଖୋଜିବେ, ତେବେ ଆମେ ଏହି ବ୍ୟବସ୍ଥାରୁ କେବେ ବି ବାହାରି ପାରିବା ନାହିଁ ବୋଲି ଜଷ୍ଟିସ୍ ବିଭି ନାଗରତ୍ନ କହିଛନ୍ତି। ସଂରକ୍ଷଣର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସାମାଜିକ ଏବଂ ଶିକ୍ଷାଗତ ସ୍ତରରେ ପଛୁଆ ଥିବା ଲୋକଙ୍କୁ ଆଗକୁ ଆଣିବା ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଯେତେବେଳେ ଗୋଟିଏ ପରିବାରର ଶିକ୍ଷା ଏବଂ ଉଚ୍ଚ ସରକାରୀ ଚାକିରି ପାଇ ସମାଜର ମୁଖ୍ୟ ସ୍ରୋତକୁ ଆସିଯାଉଛି ଗୋଟେ ପରିବାର ଯେତେବେଳେ, ସେତେବେଳେ ସେମାନଙ୍କ ପରବର୍ତ୍ତୀ ପିଢ଼ି ନିଜ ସ୍ୱାର୍ଥରେ ଏହି କୋଟା ବ୍ୟବସ୍ଥାରୁ ବାହାରି ଯିବା ଉଚିତ, ଯଦ୍ୱାରା ପ୍ରକୃତ ଅଭାବୀ ଲୋକଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିବ। ରାଘବେନ୍ଦ୍ର ଫକୀରପା ଚନ୍ଦ୍ରନାଭର ଜଣେ ବ୍ୟକ୍ତି କର୍ଣ୍ଣାଟକ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲେ ଏବଂ ତାଙ୍କ ବାପା ମା ଦୁହେଁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ମିଳିତ ଆୟ କ୍ରିମି ଲେୟାର ସୀମାଠାରୁ ଅଧିକ ଥିଲା। ଏହି ଆଧାରରେ ତାଙ୍କୁ ଓବିସି ନନ୍ କ୍ରିମି ଲେୟର ସୁବିଧାରୁ ବାଦ୍ ଦିଆଯାଇଥିଲା, ଯାହାକୁ ହାଇକୋର୍ଟ କାୟମ ରଖିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ମାମଲାରେ ନୋଟିସ୍ ଜାରି କରିଛନ୍ତି। ଓବିସି ସଂରକ୍ଷଣରେ କ୍ରିମି ଲେୟାର ବାଦ୍ ଦେବା ନିୟମର ସମୀକ୍ଷା କରୁଛନ୍ତି। ଓବିସି ସଂରକ୍ଷଣରୁ ସ୍ୱଚ୍ଛଳ ଶ୍ରେଣୀ ବା କ୍ରିମି ଲେୟରକୁ ବାଦ୍ ଦେବାର ଐତିହାସିକ ନିଷ୍ପତ୍ତି 1992 ମସିହାର ପ୍ରସିଦ୍ଧ ଇନ୍ଦିରା ସାହାନୀ ମଣ୍ଡଳ ମାମଲାରେ ସୁପ୍ରିମକୋର୍ଟ ଦେଇଥିଲେ ଏବଂ ଉଦ୍ଦେଶ୍ୟ ଥିଲା ପଛୁଆ ବର୍ଗର ଧନୀ ଓ ପ୍ରଭାବଶାଳୀ ଲୋକମାନେ ଯେପରି ସମସ୍ତ ସୁବିଧା ହାତେଇ ନ ନେବେ। ଏସ୍ସି ଏସ୍ଟି ସଂରକ୍ଷଣ ତୁଳନାରେ ଓବିସି ସଂରକ୍ଷଣରେ ବାପା ମାଙ୍କ ପଦବୀ, ଆୟ ଏବଂ ଅନ୍ୟାନ୍ୟ ଆର୍ଥିକ ମାପଦଣ୍ଡକୁ ଆଧାର କରି ଏହାକୁ ବାଦ୍ ଦେବା ନିୟମ ଲାଗୁ କରାଯାଇଛି। ଏବଂ ସୁପ୍ରିମକୋର୍ଟଙ୍କ ସାମ୍ପ୍ରତିକ ଟିପ୍ପଣୀ ପରେ ଦେଶରେ ପୁଣି ଥରେ ଏହି ଚର୍ଚ୍ଚା ଜୋର ଧରିଛି ଯେ ସଂରକ୍ଷଣ ପିଢ଼ି ପରେ ପିଢ଼ି ଚାଲିବା ଉଚିତ ନା ଏହା କେବଳ ସମାଜର ପ୍ରକୃତ ଗରିବ ଓ ପଛୁଆ ଲୋକଙ୍କୁ ଉପରକୁ ଉଠାଇବାର ଏକ ଅସ୍ଥାୟୀ ମାଧ୍ୟମ ହେବା ଦରକାର। ଆଇନ ବିଶେଷଜ୍ଞଙ୍କ ମତରେ ଏହି ମାମଲାରେ କୋର୍ଟଙ୍କ ଚୂଡ଼ାନ୍ତ ରାୟ ଆଗାମୀ ଦିନରେ ସାରା ଦେଶରେ କ୍ରିମି ଲେୟାର ନିୟମର ରୂପରେଖ ବଦଳାଇ ଦେଇପାରେ। ମାମଲାର ପରବର୍ତ୍ତୀ ଶୁଣାଣି ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୁଧୀର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ପ୍ରଶ୍ନଟି ବର୍ତ୍ତମାନ ଉଠାଇଛନ୍ତି, ଗୋଟେ ବଡ଼ ପ୍ରଶ୍ନ ଆମେ କହିପାରିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ଯେ ପିଢ଼ି ପରେ ପିଢ଼ି ପ୍ରକୃତରେ ସଂରକ୍ଷଣ ହେବା ଉଚିତ ନା ପ୍ରକୃତରେ ଯେଉଁମାନେ ଏଇ ସଂରକ୍ଷଣର ଆବଶ୍ୟକତା ଯେଉଁମାନଙ୍କୁ ରହିଛି, ଗରିବ ଶ୍ରେଣୀର ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ?
ଦେଖନ୍ତୁ, ଆପଣ ଯାହା କହିଲେ, ସଂରକ୍ଷଣ କେବଳ ଗରିବକୁ ଦରକାର, ଅର୍ଥାତ୍ ଗରିବର କୌଣସି ଜାତି ନାହିଁ, ଯାହା ଅତୀତରେ ଆମର ନେତା କହିଛନ୍ତି ଯେ ଓଡ଼ିଶାର ହୁଅନ୍ତୁ, ଭାରତ ବର୍ଷର ବଡ ବଡ ନେତାମାନେ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ କାର୍ଯ୍ୟତଃ ସେମାନେ ଓଲଟା କାମ କରିଛନ୍ତି, ଯାହାକି ଆଜି କୋର୍ଟର ସ୍କ୍ରୁଟିନି ଭିତରକୁ ଆସିଛି। ଦେଖନ୍ତୁ, ସଂରକ୍ଷଣ କାହିଁକି କରାଯାଇଥିଲା? ତାର ମୂଳ ଉଦ୍ଦେଶ୍ୟ ଥିଲା ସାମାଜିକ ଏବଂ ଶିକ୍ଷାଗତ ସ୍ତରରେ ପଛୁଆ ଥିବା ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ସୋ ଏଇ ହିଁ ଭିଜନ, ଏଇ ଆଭିମୁଖ୍ୟ ନେଇକରି ସଂରକ୍ଷଣ କରାଯାଇଥିଲା। ମାନ୍ୟବର କୋର୍ଟ ପ୍ରଶ୍ନ କରିଛନ୍ତି, ଯଦି ଜଣେ ପିତାମାତା ଆଇଏଏସ୍ ଦମ୍ପତି ଅଛନ୍ତି, ଭାରତୀୟ ପ୍ରଶାସନିକ ସେବାରେ ଅଛନ୍ତି ବା ରାଜ୍ୟସ୍ତରୀୟ ପ୍ରଶାସନିକ ସେବାରେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଆଉ ସଂରକ୍ଷଣର ଆବଶ୍ୟକତା ଅଛି କି? ମୋ ବିଚାରରେ କେବେ ସଂରକ୍ଷଣର ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡି ସମାଜର ମୁଖ୍ୟ ସ୍ରୋତକୁ ଆସିଗଲେଣି। ସେମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷାଗତ ଯୋଉ ଆବଶ୍ୟକତା ଅଛି ତାକୁ ପୂରଣ କରିସାରିଲେଣି। ସୋ ଆଜି ଯୋଉ ଡିବେଟ କରାଯାଉଛି, ଅତୀତରେ ମଧ୍ୟ ଅନେକ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାରେ କ୍ରିମି ଲେୟାର ମାନଙ୍କୁ ଏ ସୁବିଧା ମିଳିବା ଉଚିତ ନୁହେଁ ଏବଂ ସମ୍ବିଧାନରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏ କଥା। କିନ୍ତୁ କିଛି ନେତା ଯୋଉମାନେ କି କେବଳ ଭୋଟ ବ୍ୟାଙ୍କ ରାଜନୀତି କରି ଦେଶକୁ ଜାତି ଭିତରେ ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କ ମନୋଭାବ ଏଇଭଳି। ତେଣୁ ଏଠୁ ଦୂରେଇବାକୁ ପଡିବ। ଯୋଉମାନେ ଆକ୍ଚୁଆଲି ଗରିବ ସେମାନଙ୍କୁ ହିଁ ସଂରକ୍ଷଣ ମିଳୁ। ଏମାନଙ୍କୁ ସଂରକ୍ଷଣ ଦେବା ଦ୍ଵାରା ସାଧାରଣ ଗରିବ ଲୋକଟିଏ ସଂରକ୍ଷଣରେ ବଞ୍ଚିତ ହଉଛି। ତା ଫଳରେ କଣ ଦେଖାଯାଉଛି? ଅସମାନତା, ଅସମାନତା ଦେଖାଯାଉଛି। ତେଣୁ ଅସମାନତାକୁ ଦୂର କରିବା ପାଇଁ ହିଁ ସଂରକ୍ଷଣ ଅଣାଯାଇଥିଲା। ତେଣୁ ସେ ମୁଖ୍ୟ ସ୍ରୋତରୁ ଆଜି ଭଟକି ଯାଇଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ତାହା ଗ୍ରହଣଯୋଗ୍ୟ। ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତଙ୍କୁ irrespective of political parties, irrespective of any caste or religion, ଆମେ ସମସ୍ତଙ୍କୁ ଭାରତ ପାଇଁ ବୃହତ୍ତର ସ୍ୱାର୍ଥର ଦୂରକୁ ଯାଇ ଆକୁ ଦେଖିବାକୁ ପଡିବ ଏବଂ ଏଇ ସଂରକ୍ଷଣ କ୍ରିମି ଲେୟାର ବ୍ୟବସ୍ଥାକୁ ଉଠେଇ ଦେବାକୁ ପଡିବ।
ବିଲକୁଲ, ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଆସିଛି, ମିଳିବ କି ସଂରକ୍ଷଣ ଯେଉଁମାନଙ୍କର ବାପା ମା ଆଇଏଏସ୍ ଅଫିସର ହେଇସାରିଛନ୍ତି ବା ଗୋଟେ ଭଲ ରୋଜଗାରକ୍ଷମ ହୋଇଛନ୍ତି? ଇଏ ପିଢ଼ି ପରେ ପିଢ଼ି ସଂରକ୍ଷଣ ଚାଲିବା ଉଚିତ ନା ପ୍ରକୃତରେ ଯେଉଁମାନେ ୟାର ଆବଶ୍ୟକତା ରଖୁଛନ୍ତି, ଯେଉଁମାନଙ୍କୁ ଦରକାର, ତାଙ୍କ ପାଇଁ ଏ ସଂରକ୍ଷଣର ବ୍ୟବସ୍ଥା ଲାଗୁ ହେବା ଉଚିତ? ଧନ୍ୟବାଦ ଆପଣଙ୍କୁ। ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।